ଗୋଟିଏ ଛୋଟ ପାହାଡ଼ ଉପରେ ଥିଲା ଗୁମ୍ଫାଟିଏ। ସେଇ ଗୁମ୍ଫାରେ ମା ଠେକୁଆ ନିଜର ଦୁଇ ପିଲାଙ୍କ ସହିତ ରହୁଥିଲା। ଦୁଇ ଛୁଆ ଥିଲେ ବହୁତ ଚାଲାକ ଆଉ ଦୁଷ୍ଟ। ଦିନେ ଛୁଆ ଦୁଇଟି ଖେଳୁ ଖେଳୁ ପାହାଡ଼ ତଳେ ଥିବା ନଈ ପାଖରେ ଗୋଟିଏ ବଗକୁ ଦେଖିଲେ।
ଆରେ ଭାଇ, ତଳକୁ ଦେଖେ, ତଳେ ଗୋଟେ ସୁନ୍ଦର ବଗଟେ ଅଛି।
ହଁ ତ, ବଗଟା ତ ବହୁତ ସୁନ୍ଦର ଦେଖାଯାଉଛି।
ଚାଲ, ଆମେ ତା ସାଙ୍ଗରେ ସାଙ୍ଗ ହବା। ତାପରେ ଆମେ ତିନି ଜଣ ସାଙ୍ଗ ହେଇ ଖେଳିବା।
ନାଇଁ ନାଇଁ, ମା କଥା ମନେ ନାହିଁ କି ତୋର? ମା ଆମକୁ ପାହାଡ଼ ତଳକୁ ଯିବାକୁ ମନା କରିଛି। ସେଠି ବଡ଼ ବଡ଼ ପଶୁମାନେ ରହୁଛନ୍ତି। ମୁଁ ତଳକୁ ଯିବିନି।
ହେ, ମା କିଛି ଜାଣିପାରିବନି। ଆମେ ଚୁପଚାପ ଯାଇ ସନ୍ଧ୍ୟା ହବା ପୂର୍ବରୁ ଫେରି ଆସିବା। ହେଲା, ଚାଲ।
ନାଇଁ ନାଇଁ, ମା ମନା କରିଛି ମାନେ ମୁଁ ଯିବିନି। ତୁ ଯିବୁ ଯଦି ଯା, ମତେ ଡାକନା।
ଠିକ ଅଛି, ତୁ ନ ଯା, ମୁଁ ଯାଉଛି। ହେଲେ ତୋ ମାକୁ କିଛି କହିବୁନି।
ହଉ, ଠିକ ଅଛି।
ଛୁଆ ଠେକୁଆଟି ପାହାଡ଼ରୁ ତଳକୁ ଓହ୍ଲେଇ ଆସି ଯେମିତି ବଗ ପାଖକୁ ଯାଇଛି, ବଗଟି ଉଡ଼ି ପଳେଇଲା। ତାପରେ ଠେକୁଆଟି ମନ ଦୁଃଖରେ ନିଜ ଘରକୁ ଫେରିବା ପାଇଁ ପାହାଡ଼ରେ ଚଢ଼ିଲା। ହେଲେ ପାହାଡ଼ ଚଢ଼ିବା ତା ପାଇଁ କଷ୍ଟ ହେଲା। ଛୁଆ ଠେକୁଆଟି କଷ୍ଟେ ମଷ୍ଟେ ଅଧା ପାହାଡ଼ ଚଢ଼ିଲା ବେଳକୁ ତା ଗୋଡ଼ ଖସିଗଲା ଆଉ ସେ ଖସି ଆସି ନଈ ଭିତରେ ପଡ଼ିଗଲା। ତାକୁ ପହଁରା ଆସୁନଥିବାରୁ ସେ ନଈ ସୁଅରେ ଭାସି ଭାସି ନଈ ଆରପାରିରେ ପହଞ୍ଚିଲା। ଏପଟେ ଆର ଠେକୁଆଟି ଅପେକ୍ଷା କରି କରି ସନ୍ଧ୍ୟା ହୋଇଯିବାରୁ ସେ ତା ମାଆକୁ ଯାଇ ସବୁ କଥା କହିଲା। ସେମାନେ ତଳକୁ ଆସି ଦେଖିଲେ, ଛୁଆ ଠେକୁଆଟି ଆରପାରିରେ ମନ ଦୁଃଖରେ ବସିଛି।
ହେ ଭଗବାନ, ମୋ ଛୁଆ!
ମା!
ଏବେ ମୁଁ କଣ କରିବି? ମୁଁ ତ ପହଁରା ଜାଣିନି। କେମିତି ମୋ ପିଲାକୁ ଏପାରିକୁ ଆଣିବି? ମା, କାନ୍ଦେନି ମା। ସନ୍ଧ୍ୟା ହେଇଗଲାଣି। ଜଙ୍ଗଲର ପଶୁମାନେ ରାତିରେ ଏଠିକି ପାଣି ପିଇବାକୁ ଆସନ୍ତି। ହେ ଭଗବାନ, ମୁଁ କଣ କରିବି? ମୋ ପିଲାକୁ ଛାଡ଼ି ମୁଁ କେମିତି ଏଠୁ ଯିବି? ଏଠୁ ନ ଗଲେ ଆମ ଜୀବନ ପ୍ରତି ବିପଦ ହେଇପାରେ। ଚାଲ ବାବା, ଆମେ କାଲି ସକାଳେ ଆସି କିଛି ଉପାୟ ଚିନ୍ତା କରିବା। ଏବେ ଚାଲ ଏଠୁ।
ଠେକୁଆର ମା ପହଁରା ଜାଣିନଥିବାରୁ ସେ ତା ଛୁଆକୁ ଆରପାରିରୁ ଆଣିପାରିଲା ନାହିଁ। ଛୁଆ ଠେକୁଆଟି ସେଇଠି ଶୋଇପଡ଼ି ସକାଳ ହବା ଯାଏ ଅପେକ୍ଷା କଲା। ସକାଳ ହେଲା ଆଉ ଠେକୁଆର ନିଦ ଭାଙ୍ଗିଲା।
ସକାଳ ହେଇଗଲା, ହେଲେ ଏଯାଏ ମା ଆସିନି। ସେ ଆସିଲେ ବା କଣ କରିପାରିବ? ମା କଥା ନ ମାନି ମୁଁ ବହୁତ ବଡ ଭୁଲ କରିଛି। ହଉ ଛାଡ଼, ଯାହା ହବାର ଥିଲା ହେଇଗଲା। ଏବେ ମତେ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ହବ।
ଛୁଆ ଠେକୁଆଟି ସେଇଠି ବସି ଉପାୟ ଚିନ୍ତା କଲାବେଳେ ସେ ନଈରେ କିଛି ଗୋଟେ ଭାସୁଥିବାର ଦେଖିଲା। ପାଖକୁ ଯାଇ ଭଲରେ ଦେଖିଲା ବେଳକୁ ସେ ଜାଣିବାକୁ ପାଇଲା ଯେ ସେଇଟା ଗୋଟେ କୁମ୍ଭୀର। ଛୁଆ ଠେକୁଆଟି କୁମ୍ଭୀରକୁ ଦେଖି ଗୋଟିଏ ଉପାୟ ଚିନ୍ତା କଲା।
ଓ କୁମ୍ଭୀର ଭାଇ, ଏକା ଏକା କୁଆଡେ ଯାଉଛ? ଟିକେ ଆସୁନ ମୋ ପାଖକୁ।
କୁମ୍ଭୀର ଛୁଆ ଠେକୁଆ କଥା ଶୁଣି ତା ପାଖକୁ ଆସିଲା।
କହ, କଣ ପାଇଁ ଡାକିଲୁ?
ତମକୁ ଦେଖି ନା ମତେ ଭାରି ଦୁଃଖ ଲାଗୁଛି।
ଦୁଃଖ କାହିଁକି?
ଆମ ଠେକୁଆ ଜାତିର ବହୁତ ବଡ ପରିବାର। ଆମ ମା ଆମକୁ ଜନ୍ମ କରି ଆମଠୁ ସ୍ନେହ ମମତା ପାଏ। ଆମେ ସାଙ୍ଗ ହୋଇ ଖାଉ, ପିଉ, ବସୁ, ଉଠୁ, ଖେଳୁ, ସବୁ କାମ ସାଙ୍ଗ ହେଇ କରୁ। କେତେ ବଡ ପରିବାର ଆମର। ହେଲେ ତମର କିଏ ଅଛି? କେହି ନାହିଁ।
କିଏ କହିଲା ମୋର କେହି ନାହାନ୍ତି ବୋଲି? ଆମର ତମଠୁ ବି ବଡ଼ ପରିବାର। ଆମେ ବି ଅଣ୍ଡା ଦେଇ ଛୁଆ ଜନ୍ମ କରୁ। ମୋ ପରିବାରରେ 100 ଜଣଙ୍କଠୁ ବି ଅଧିକ ସଦସ୍ୟ ଅଛନ୍ତି।
କାଇଁ, ମୁଁ ତ କେବେ ଏତେ ଜଣଙ୍କୁ ଦେଖିନି। ତାହେଲେ ମୁଁ କେମିତି ବିଶ୍ୱାସ କରିବି ତମ କଥା? ମୁଁ ଖାଲି ଆଖିରେ ଦେଖିଥିବା କଥାକୁ ବିଶ୍ୱାସ କରେ।
ହଁ, ହଉ ରହ, ମୁଁ ଏବେ ସମସ୍ତଙ୍କୁ ଡାକିକି ଆଣୁଛି, ଦେଖିବୁ ରହ।
କିଛି ସମୟ ପରେ କୁମ୍ଭୀର ସମସ୍ତଙ୍କୁ ଡାକି ଆଣିଲା।
ଏଇ ଦେଖ, ମୁଁ ସମସ୍ତଙ୍କୁ ଡାକି ଆଣିଛି। ଦେଖ, ମୋର କେତେ ବଡ଼ ପରିବାର।
ମୁଁ ଏମିତି ଦେଖି କେମିତି ମାନିନେବି ଯେ ତମ ପରିବାରରେ 100 ଜଣରୁ ଅଧିକ ସଦସ୍ୟ ଅଛନ୍ତି? ଆମ ଠେକୁଆ ଜାତିକୁ ଡାକିଲେ ସେମାନେ ସମସ୍ତେ ଧାଡ଼ି ହେଇ ଛିଡ଼ା ହେଇଯିବେ, ଆଉ ଆମକୁ ଗଣିବାକୁ ବି ବହୁତ ସୁବିଧା ହୁଏ।
ଓ, ଏମିତି କଥା। ହଉ ରହ।
କୁମ୍ଭୀର ତା ପରିବାରର ସଦସ୍ୟଙ୍କୁ ଗୋଟିଏ ଧାଡ଼ିରେ ଛିଡ଼ା ହେବାକୁ କହିଲା। ସମସ୍ତେ ଗୋଟିଏ ଧାଡ଼ିରେ ଛିଡ଼ା ହେଇଗଲେ। ଆଉ ସମସ୍ତେ ଗୋଟିଏ ଧାଡ଼ିରେ ଛିଡ଼ା ହେବାର ଦେଖି ଛୁଆ ଠେକୁଆ ସେମାନଙ୍କ ପିଠି ଉପରେ ଡେଇଁ ଡେଇଁ ଆରପାରିକୁ ଚାଲି ଆସିଲା। ଛୁଆ ଠେକୁଆ ଆରପାରିରେ ପହଞ୍ଚିଯିବା ପରେ ଜୋରରେ ହସିଲା।
ମୁଁ ତମକୁ ଠକିଦେଲି, ମୁଁ ତମକୁ ଠକିଦେଲି, ମୁଁ ତମକୁ ଠକିଦେଲି।
ଏ କଣ କଲା ସେ? ମତେ ଠକିକି ପଳେଇଲା।
ତେଣୁ ବିପଦ ବେଳେ ଧୈର୍ଯ୍ୟ ଧରିବା ନିହାତି ଜରୁରୀ।
ଅନେକ ଦିନ ତଳ କଥା। ଗୋଟିଏ ଗାଁରେ ବୃନ୍ଦାବନ ବୋଲି ଗୋଟାଏ ଚାଷୀ ରହୁଥିଲା। ସେ ମଣିଷ ହିସାବରେ ବହୁତ ସରଳ ଆଉ ଦୟାଳୁ ଥିଲା, କିନ୍ତୁ ପରିସ୍ଥିତି ହିସାବରେ ସେ ନ ଚାହିଁଲେ ବି ଅନେକ ମନ୍ଦ କାର୍ଯ୍ୟ କରୁଥିଲା। ମନ୍ଦ କାର୍ଯ୍ୟ କହିଲେ ସେ ନିଜେ ପାଳିଥିବା ପଶୁପକ୍ଷୀମାନଙ୍କୁ ସବୁ ଛାଡ଼ଖାଇରେ ସେ ଜାଗାର ଆମିଷ ଦୋକାନୀମାନଙ୍କୁ ବିକି ଦଉଥିଲା। ବୃନ୍ଦାବନ ଦିନେ ହାଟରୁ ସଉଦା କରି ଫେରୁଥିଲା। ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ବାଟରେ ସେ ଦିଟା ଛେଳି ଛୁଆଙ୍କୁ ଦେଖିଲା। ଏଠି ଏମିତି କିଏ କାନ୍ଦୁଛି? ନା ମ, ମୁଁ ଭୁଲ ଭାବୁଛି। ମତେ ବୋଧେ ସେମିତି ଖାଲିଟାରେ କିଛି ଗୋଟେ ଶୁଭୁଛି। ଛାଡ଼ ମ, ଯାଉଛି ଘରକୁ ଯିବି। ଏସବୁ କଥାରେ ଅଯଥା ମୁଣ୍ଡ କିଏ ଖେଳେଇବ? ବୃନ୍ଦାବନ ପାଦେ ପାଦେ ଆଗକୁ ପକେଇଲା। ବୃନ୍ଦାବନ କିଛି ବାଟ ଯିବା ପରେ ହଠାତ୍ ସେ ଜାଣିପାରିଲା ଯେ ତା ପଛରେ କେହି ଜଣେ ଆସୁଛି। ସେ ଯେତେବେଳେ ପଛକୁ ବୁଲି ଚାହିଁଲା, ସେ ଦେଖିଲା ଦୁଇଟା ଛେଳି ଛୁଆ ତା ପଛେ ପଛେ ଆସୁଛନ୍ତି। ଆରେ, ଏ ଛେଳି ଛୁଆ ଦୁଇଟା କୁଆଡ଼ୁ ଆସିଲେ? ଆରେ, ଏ ଦି ଜଣ କାନ୍ଦୁଛନ୍ତି କାହିଁକି? ଆରେ ଇଏ ମାନେ ତମର କଣ ହେଇଛି? ତମେ ଦି ଜଣ କାନ୍ଦୁଛ କାହିଁକି?
ତମେ ବୃନ୍ଦାବନ ପ୍ରଧାନ ନା?
ହଁ, ଇଏ ମୋ ନାଁ କେମିତି ଜାଣିଲେ? ଇଏ ମାନେ ମୁଁ ବୃନ୍ଦାବନ ପ୍ରଧାନ, ହେଲେ ତମେ ମୋ ନାଁ କେମିତି ଜାଣିଲ?
କେମିତି ଜାଣିଲୁ? ତମେ ଆମ ସହ ଅନ୍ୟାୟ କରିଛ। ତମ ନାଁ ଆମେ ମନେ ରଖିବୁନି କେମିତି?
ଅନ୍ୟାୟ? କି ଅନ୍ୟାୟ?
ଆମ ମା ଗର୍ଭବତୀ ଥିଲାବେଳେ ତମେ ଆମକୁ ନେଇ କଂସେଇ ପାଖରେ ଛାଡ଼ି ଆସିଥିଲ, ଆଉ ଆମ ମା ଆମକୁ ସେଇଠି ଜନ୍ମ ଦେଇଥିଲା। ଆମେ ଜନ୍ମ ହବାର କିଛି ଦିନ ପରେ ସିଏ ଆମ ଆଖି ଆଗରେ ଆମ ମାଙ୍କୁ।
ହେଲେ ଦେଖ, ଏଥିରେ ମୁଁ କ'ଣ କରିବି? ଏଥିରେ ମୋର ଦୋଷ କ'ଣ? ଯାହା କହିବା କଥା ସେ କଂସେଇକୁ ଯାଇ କୁହ। ହେଲେ କଂସେଇ ତ ତମ ମାକୁ ମାରିଛି।
ହେଲେ ତମେ ତ କଂସେଇ ପାଖରେ ନେଇ ଆମ ମାକୁ ବିକିଥିଲ ନା?
ଶୁଣ, ବେଶୀ କଥାବାର୍ତ୍ତା କରନି। ମୋ ମୁଣ୍ଡକୁ ଯଦି ଏବେ ପିତ୍ତ ଚଢ଼ିବ ନା, ଏଇଠି ତମ ଦି ଜଣଙ୍କୁ କାଟି ଫୋପାଡ଼ି ଦେବି। ସେତିକି ବେଳେ ଗୋଟେ ସିଂହୀ ସେଠି ଆସି ପହଞ୍ଚିଲା।
କିରେ ପିଲାମାନେ, ଏଠି କଣ କରୁଛ? ସିଂହୀ ମାଉସୀ, ଦେଖ, ଇଏ ହଉଛି ସେଇ ବୃନ୍ଦାବନ ପ୍ରଧାନ, ଯିଏ ଆମ ମାକୁ ମାରି ଦେଇଥିଲା। କଣ ହେଲା? ଏଇ ସେ ଲୋକ? ତତେ ଟିକେ ଖରାପ ଲାଗୁନି? ତମେ ମଣିଷମାନେ କଣ ଆମ ପଶୁ ଜାତି ଠାରୁ ହୀନ ହେଇଗଲଣି? ମାଂସାଶୀ ପ୍ରାଣୀ ହେଇ ମୁଁ ଏଇ ଛୁଆ ଦୁଇଟାଙ୍କୁ ପାଳୁଛି, ହେଲେ ତୁ ଇଏ କଣ କରୁଛୁ?
ନା ନା, ମତେ ଛାଡ଼ିଦିଅ। ଦେଖ, ତମେ ଯାହା କହିବ ମୁଁ କରିବି, ହେଲେ ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ନା, ତତେ ଛାଡ଼ି ଦେଇ ମୁଁ ମୂର୍ଖାମି କରିପାରିବିନି। ଆଜି ତତେ ଜଙ୍ଗଲକୁ ନେଇକି ଯିବି ଆଉ ଏମିତି ଦଣ୍ଡ ଦେବି ଯେମିତି ତମ ମଣିଷ ଜାତି ଆଉ ଦିନେ ବି କୋଉ ପଶୁକୁ ମାରିବା କଥା ଚିନ୍ତା କରିବେନି।
ସିଂହୀ ଆଉ ଛେଳି ଛୁଆମାନେ ମିଶି ବୃନ୍ଦାବନକୁ ଜଙ୍ଗଲକୁ ନେଇଗଲେ। ବୃନ୍ଦାବନ ଦେଖିଲା, ଜଙ୍ଗଲରେ ବାଘ, ଭାଲୁ, ହେଟା, ବିଲୁଆ ଆଦି ପ୍ରାଣୀମାନେ ତାକୁ ଦେଖି ପାଟିରୁ ଲାଳ ଗଡ଼େଇବା ଆରମ୍ଭ କଲେଣି। ସେ ଆଉ କିଛି ଉପାୟ ନ ପାଇ ପ୍ରାଣ ବିକଳେ ଠାକୁରଙ୍କୁ ଡାକିଲା।
ଦେଖ ଭାଇମାନେ, ମୁଁ ଆଜି କଣ ଶିକାର କରି ଆଣିଛି।
ଆଉ କଣ ଆପଣଙ୍କର କହିବା ବାକି ଅଛି? ଆମେ ଦେଖୁ ଦେଖୁ ଆମ ପାଟିରୁ ଲାଳ ଗଡ଼ିଲାଣି।
ଆଉ ଡେରି କାଇଁ କରୁଛନ୍ତି? ଆଣନ୍ତୁ, ଆଜି ମୁଁ ଆର କଲିଜା ନେଇ ମୋ ଘରେ କଷିକି ଖାଇବି।
ରୁହ, ଜମା ପାଟି କର ନାହିଁ। ଶିକାର ମୁଁ କରିକି ଆଣିଛି, ମାନେ ଏଇଟା ମୋର ବ୍ୟକ୍ତିଗତ କଥା। ମୁଁ ଏଇଟାକୁ ପ୍ରଥମେ ନେଇ ମହାରାଜ ସିଂହଙ୍କୁ ଦେବି।
ଜମା ନୁହଁ, ଏଇଟା ଆପଣଙ୍କ ବ୍ୟକ୍ତିଗତ କଥା ନୁହଁ। ମଣିଷମାନେ ଜଙ୍ଗଲର ସବୁ ଗଛ କାଟି ଦଉଛନ୍ତି, ଆମକୁ ଶିକାର କରି ଆମ ମାଂସ ହାଡ଼ ବିକି ଚଳୁଛନ୍ତି, ଆମ ପିଲାମାନଙ୍କୁ ବି ଛଡ଼େଇ ନଉଛନ୍ତି। ତେଣୁ ଏଇ ମଣିଷ ଉପରେ ଖାଲି ଆପଣଙ୍କର ନୁହଁ, ଆମ ସମସ୍ତଙ୍କର ଅଧିକାର ଅଛି।
କଣ ହେଇଛି? ଜଙ୍ଗଲ ଭିତରେ ଏତେ ଝଗଡ଼ା ହଉଛି କାହିଁକି?
ଦେଖନ୍ତୁ ମହାରାଜ, ମହାରାଣୀ ଗୋଟାଏ ମଣିଷକୁ କୁଆଡ଼ୁ ଆଣିକି ଆସିଛନ୍ତି। କହୁଛନ୍ତି ତାକୁ ନିଜେ ମାରିକି ଖାଇବେ, ଆଉ ଆମକୁ କିଛି ଦେବେ ନାହିଁ।
ହଁ ମହାରାଜ, ଆପଣ ନିଜେ କୁହନ୍ତୁ, ଏଇଟା କଣ ଠିକ କଥା? ମଣିଷମାନେ ଆମ ଉପରେ କେତେ ଅତ୍ୟାଚାର କରୁଛନ୍ତି। ଆମେ ଯଦି ମିଳିମିଶି ତାଙ୍କୁ ଦଣ୍ଡ ନ ଦେଇ ଏତେ ବାଛ ବିଚାର କରିବା, ତାହେଲେ ଏଇଟା କଣ ଭଲ କଥା ହବ?
ସିଂହୀ ଆଉ ଅନ୍ୟ ପଶୁମାନଙ୍କ ଭିତରେ ବହୁତ ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ଚାଲିଲା। ସେତିକି ବେଳେ ବୃନ୍ଦାବନର ନଜର ଗୋଟାଏ ଛୁରୀ ଉପରେ ପଡ଼ିଲା। ସେ ସାଙ୍ଗେ ସାଙ୍ଗେ ଛୁରୀଟାକୁ ନେଇ ଛେଳି ଛୁଆଙ୍କ ବେକରେ ଲଗେଇଦେଲା ଆଉ ବଡ଼ ପାଟିରେ କହିଲା,
ଭଲ ଦଶା ଅଛି ଯଦି ମତେ ଏଠୁ ଯିବାକୁ ଦିଅ, ନହେଲେ ଆଜି ମୁଁ ଏ ଦି ଜଣ ଛୁଆଙ୍କୁ ମାରିଦେବି।
ବୃନ୍ଦାବନ କଥା ଶୁଣି ଜଙ୍ଗଲର ସବୁ ପଶୁମାନେ ଡରିଗଲେ। ସେମାନେ ଆଉ କିଛି ଉପାୟ ନ ପାଇ ବୃନ୍ଦାବନକୁ ସେଠୁ ଯିବାକୁ ଦେଲେ। ବୃନ୍ଦାବନ ଛେଳି ଛୁଆଙ୍କ ବେକରେ ଛୁରୀ ଲଗେଇ ଜଙ୍ଗଲରୁ ବାହାରି ପଳେଇଲା ଆଉ ଛୁଆ ଦୁଇଟାଙ୍କୁ ଛାଡ଼ିଦେଲା। ମୋତେ କ୍ଷମା କରିଦବ, ମୋ ପାଇଁ ତମେ ଦି ଜଣ ତମ ମାକୁ ହରେଇଛ। ଯାଅ, ଜଙ୍ଗଲରେ ଭଲରେ ରୁହ। ମୁଁ କଥା ଦଉଛି, ଆଜିଠୁ ମୁଁ ଆଉ କୌଣସି ପଶୁପକ୍ଷୀଙ୍କୁ ନେଇ କଂସେଇକୁ ଦେବିନି। ଏଥିରୁ ଆମେ କ'ଣ ଶିଖିଲେ? କୌଣସି ମଣିଷ କିମ୍ବା ପଶୁପକ୍ଷୀ ହିଂସ୍ର ହେଇନଥାନ୍ତି। ଆମେ ତାଙ୍କୁ ଯେମିତି ବ୍ୟବହାର ଦେଖାଉ, ସେମାନେ ସେହିଭଳି ବ୍ୟବହାର ଦେଖେଇଥାନ୍ତି। ତେଣୁ ଆମେ ମନରେ ସବୁ ଜୀବମାନଙ୍କ ପ୍ରତି ଦୟା ଭାବନା ରଖିବା ଉଚିତ।